ଝୋଟି ପୁରା କେମିତି ଭାବରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ତ ମାର୍ଗଶିର ମାସର ତୃତୀୟ ଗୁରୁବାର। ମୁଁ ତ ପୂର୍ବରୁ ମାନେ କାଲି ରାତିରୁ ହିଁ ପୁରା ପ୍ରିପାରେସନ୍ କରିଦେଇଥିଲି ପୂଜାର। ଝୋଟି ଫୁଟି ଚିତା ଫିତା ପକେଇ ଦେଇଛି ଆଉ ଭିଡ଼ିଓରେ ଅପଲୋଡ଼ କରିସାରିଛି, ଦେଖିଥିବେ ଆପଣମାନେ। ଯିଏ ବି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ମୁଁ ପୂଜା କରିସାରିକି ରୋଷେଇ ବର୍ତ୍ତମାନ କରୁଛି। ଆଉ କେମିତି ପୂଜା କଲି ତ ମାନେ ଭିଡ଼ିଓ କରିପାରିନି। ଝିଅ ଆମ ରାତିରେ ଟିକେ ଶୋଇକି ଉଠି ପଡ଼େ, ଭଲକି ରାତିରେ ଶୋଇବା ପାଇଁ ଦିଏ ନାହିଁ। ତେଣୁକରି ଜଲ୍ଦି ଉଠିକି ମୁଁ ସକାଳୁ ସିଏ ନ ଶୋଇଥିବ ନା ମାନେ ଶୋଇ ନ ଉଠିଥିବା ଭିତରେ ସବୁ କାମ ଗାଧୁଆ ଫାଧୁଆ କରିକି ପୂଜା କରିବା ପାଇଁ ପଡ଼େ। ହେଲେ ବି ମୁଁ ଗାଧେଇଲା ବେଳକୁ ଉଠି ପଡ଼ିଲା। ମୁଁ ମୋ ଜେଜେମା ଧରିଲେ ତାକୁ ଧରିକି ଏମିତି ସବୁ ତାଙ୍କୁ ବି କିଛି ସକାଳୁ କରିବା ପାଇଁ ଦିଏ ନାହିଁ, ତ ସେଥିପାଇଁ ଜଣେ ଧରିଲେ ଜଣେ କାମ କରୁ। ତେଣୁକରି ଜଲ୍ଦି ଜଲ୍ଦି କରିଦେଲି, ଭିଡ଼ିଓ କିଛି କରିପାରିଲି ନାହିଁ। ମୁଁ ପୂଜା କରି ସାରିଛି। ଆଉ କାଲି ସକାଳେ ଝୋଟି ଭଲ ଭାବରେ ମୁଁ ଦେଖେଇ ପାରିଲି ନାହିଁ, ମାନେ କାଲି ସନ୍ଧ୍ୟା ରାତିରେ ରାତି ହେଇଥିଲା, ତେଣୁକରି ଭଲ ଭାବରେ ଝୋଟିକୁ ମୁଁ ଦେଖେଇ ପାରିନାହିଁ। ତ ଏବେ ବଢ଼ିଆ ସେ ଦେଖାଯିବ, ଦେଖିବା ଚାଲନ୍ତୁ। ଆଉ ସମସ୍ତଙ୍କୁ ମାର୍ଗଶିର ମାସ ଅଶେଷ ଅଶେଷ ଅଭିନନ୍ଦନ। ସମସ୍ତେ ଭଲରେ ମାନନ୍ତୁ, ମାଙ୍କୁ ପୁରା ମନରୁ ମାନେ ଭକ୍ତିର ସହିତ ପୂଜା କରନ୍ତୁ। ବାସ୍ ଏତିକି କହିବା ପାଇଁ ଚାହୁଁଛି। ଚାଲନ୍ତୁ। ଦେଖନ୍ତୁ ଝୋଟି ପୁରା କେମିତି ଭାବରେ ଶୁଖିଯାଇଛି। ଭାବୁଛି ରାତିରେ ବାଟ ଖୋଲିବି ନାହିଁ। ମୋ ଭାତ ଅଧା ସିଝି ସାରିଲାଣି, 7ଟା ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଭାତ ପରେ କରିବି, ଆଜି ଡାଲମା କରିବି ଭାବୁଛି। ଡାଲମା ସବୁ ଫୁଲକୋବି, ବାଇଗଣ, ଆଳୁ ଫାଳୁ, ଟମାଟୋ ସବୁ ପ୍ରକାର ମିଶାଇ ଦେବି ପୁରା, ମାନେ ବିନା ପିଆଜ ରସୁଣରେ କରିବି ଆଜି। ଆଉ କରିବି ଶାଗ ଭଜା। ଆମ ନାନା ଏଇଠି ଆଣିକି ରଖିଛନ୍ତି, ତାକୁ ଧୋଇକି କରାହବ ଶାଗ ଭଜା। ସକାଳୁ ସକାଳୁ ଭାରି ମାନେ କେମିତି ଗୋଟେ ବଢ଼ିଆ ଲାଗୁଛି, ପୁରା ପୂଜା ଫୂଜା ସାରିକି ପୁରା ଖୁସି ଖୁସି ଲାଗୁଛି। ଆମ ଝିଅ ଏବେ ପୁଣି ଶୋଇ ପଡ଼ିଲା। ଜଲ୍ଦି ଉଠି ପଡ଼ୁଛି, ପୁଣି ସକାଳ ହଉ ହଉ ଶୋଇ ପଡ଼ୁଛି। ଆଉ ଶୋଇଥାଉ, ତା ଭିତରେ ଆମେ ଆଉ ଅଲଗା କାମ କିଛି ସାରିଦିଏ ଭାବୁଛି। ବାପା ଫୋନ୍ କରିଥିଲେ।
ଏମିତି ଚେହେରା କାଟିଲେ ପେଟଟା ଗରମ ହେଇଛି, ପେଟ ତତିଛି।
ପେଟଟା ଯେ ଥାପିଦବ ପାଣିରେ। ତ ବାପା ଫୋନ୍ କରିଥିଲେ ଝିଅ, ଜାଣିଲୁ? ନାଇଁ ଜାଣି? ହଉ, କଥା ହବୁ ଆଉ ଏଇନା ଆଉ।
ଏଇ କୁଟିବୁ ମୋର ମୁଣ୍ଡ। ଜଡ଼ା।
ଦେଇଛନ୍ତି ପରା ଦାଦା ନେଇ।
ରନ୍ଧରେ ଜଡ଼ା।
ଟାଟା।
ଝିଅକୁ ଧରିଥିଲେ ଜମା ଶୋଇଲା ନାହିଁ ଇଏ, ତାଙ୍କୁ ଗାଧେଇବା ପାଇଁ ବି ଦେଲା ନାହିଁ। ତ ମୁଁ ଝିଅକୁ ଧରିଛି, ଏବେ ସିଏ ଗାଧଉଛନ୍ତି। ମୋ ଝିଅ ପୁରା ଶୋଉନାହିଁ ଏଥର ବେଶୀ ଟାଇମ୍। ଛୋଟ ଦିନ, ଶୀତ ଦିନ ବୋଲିକି ହଁ କରିଦେଉଛି। ମୋ ଝିଅକୁ ଦେଖିବେ, ମୁଁ ଯଦି ଧମକେଇବି ସିଏ ଡରିବ ନାହିଁ, ଆଉ କେମିତି ହସିବ। ଝିଅ, ଝିଅ, ମାଡ଼ ଖାଇବୁ? ହଁ, ତୁ କିଛି ଖାତିର ନାହିଁ, ମାଡ଼ ଖାଇବୁ? ବଦମାସ ହଉଛୁ। ତାର କିଛି ସେଗୁଡ଼ା ଖାତିର ନାହିଁ, ଡର ନାହିଁ, ଭୟ ନାହିଁ, ତାର କିଛି ନାହିଁ। ଆରେ ଖାଇବୁ? ହଁ, ମାଡ଼ ଖାଇବୁ? ଏତେ ବଦମାସ ମାନେ ଦେଖ, ମାନେ ତାର ଏଟା କୁକୁର ଡଗି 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 ଦେଖ, ଡଗି ଡଗି ଡଗି। କାଉ ମାଠିଆ ଗପ ଟିକେ କହିଦେନା। ହଁ, କାଉ ମାଠିଆ ଗପ। ଗୋଟେ କାଉ ଥିଲା, ତାକୁ ଭାରି ଜୋରସେ ଶୋଷ ଲାଗିଲା। ସିଏ ପାଣି ଖୋଜି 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 କୋଉଠି ବି ପାଇଲା ନାହିଁ। ଖୋଜି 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 ପାଇଲା ନାହିଁ। ଦେଖିଲା ଗୋଟେ ମାଠିଆ, ବହୁତ ଦୂରରେ ଗୋଟେ ମାଠିଆ ଥିଲା। ସେଠାରେ ଅଳ୍ପ କିଛି ପାଣି ଥିଲା। ତାର ଥଣ୍ଟ ପାହିଲା ନାହିଁ, ସିଏ ପାଣି ପିଇ ପାରିଲା ନାହିଁ। ତାପରେ ସିଏ କ'ଣ କଲା? ତାର ଉପସ୍ଥିତ ବୁଦ୍ଧି ଲଗାଇ ସିଏ ଗୋଡ଼ି ଆଣିକି ସେ ମାଠିଆରେ ପକେଇଲା। କୁଆଡ଼େ ଦେଖୁଛୁ ଓ ଦିଦିଙ୍କୁ? ଦିଦି ହାବୁ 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 ହାବୁ, ଶୁଣବାର ନାଇଁ ଗପ। ଯା, ନାଇଁ କୁହେ, ନାଇଁ କୁହେ, ହଁ ନାଇଁ।
Oh no! Oh no!
ମୋକେ ଛାଡ଼ି କରି ପଲେଇଲା ଯେ। ଆଗୋ ଆୟ, ନାନା ପଲେଇ ନାଇଁ, ଆୟ, ନାଇଁ ଯା, ନାଇଁ ଯା। ମୋକେ ଛାଡ଼ି କରି ପଲେଇଲା ଯେ, ମୋକେ ଛାଡ଼ି କରି ପଲଉଛି। ଆୟ ଆୟ ଆୟ। ନା ଶୁଣବୁ, ନା ଶୁଣବୁ, ନା ଶୁଣବୁ? ହଉ, ନା ଶୁଣ, ନା ଶୁଣ, ନା ଶୁଣ, ହେଲା ହେଲା। ଆଗ ନା ଯା, ନା ଯା। ମୋକେ ଛାଡ଼ି କରି ପଲଉଛି, ମୋକେ ଛାଡ଼ି କରି ପଲଉଛି, ମୋକେ ଛାଡ଼ି କରି ପଲଉଛି। ଆଗୋ ଆ ଆ, ନାଇଁ ଯା, ନାଇଁ ଯା, ନାଇଁ ଯା, ଯା ନାଇଁ, ଆ ଯା ନାଇଁ, ଆ। ଏ ଚୁଟକି, ଏଟା ଦେଖ, ଚୁଟକି ଚୁଟକି ଚୁଟକି, ମା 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 ଚୁଟକି କେ ଗେଲ କରବ ତୋତେ ନାଇଁ ହେ। ଠିକ ଅଛି। ଏ ଚୁଟକି, ଏ ଚୁଟକି ବେଟା, ତୁ ମୋ କଥା ଶୁଣବୁ? ମୁଇଁ ତୋକେ ନାଇଁ ରାଗେ କି ନାଇଁ ପିଟେ ଗୋ। ସିଏ ନାଇଁ ଶୁଣୁଛି। ଏ ଚୁଟକି, ହଁ, ସିଏ ତା ଡରୁ ସାଙ୍ଗେ ସାଙ୍ଗେ। ତୁଇ ମୋ ସାଙ୍ଗ ହେଲା। ଆ ବେଟା ଚୁଟକି, ଓ ମୋ ପୁଟୁ, ଚୁଟକି ପୁଟୁ, ଚୁଟକି ପୁଟୁ ରେ,